ଦୁନିଆ ଚାଲେ ନା ରାମ ନାମ ବିନା, ଦୁନିଆ ଚାଲେ ନା ହନୁମାନ ବିନା। ଦୁନିଆ ଚାଲେ ନା ରାମ ନାମ ବିନା, ଦୁନିଆ ଚାଲେ ନା ହନୁମାନ ବିନା।
ଓମ୍ ମର୍କଟେଶ ମହୋତ୍ସାହ ସର୍ବଶୋକ ବିନାଶନ ଶତ୍ରୁ ସଂହାରମ ରକ୍ଷମ ଶ୍ରୀରମ ଦାପେମେ ପ୍ରଭୁ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ସତ୍ୟନଗର ମହାକାଳୀ ମନ୍ଦିର ପରିସରରେ ଥିବା ବଜରଙ୍ଗୀ ମନ୍ଦିର ପରିସରରେ ଏବଂ ବଜରଙ୍ଗ ଆପଣ ଦେଖିପାରୁଥିବେ, ବଜରଙ୍ଗ ଭଗବାନ ଅଛନ୍ତି ଏବଂ ତାଙ୍କ ପାଖରେ ଅଛନ୍ତି ବଜରଙ୍ଗ ପୂଜକ ଅଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ଇଏ ଯେଉଁ ସତ୍ୟନଗର ମହାକାଳୀ ପୀଠରେ ଏ ଯେଉଁ ସବୁ ରହିଛି, ଏହାର ନିଶ୍ଚିତ ଭାବରେ ଏକ ସ୍ୱତନ୍ତ୍ରତା ରହିଛି ଏବଂ ଏହି ସ୍ୱତନ୍ତ୍ରତା କ'ଣ ରହିଛି, ଏହାକୁ ଜାଣିବା ପାଇଁ ଆମ ସାଙ୍ଗରେ ଅଛନ୍ତି ପୂଜାରୀ ମହୋଦୟ ଅଛନ୍ତି। ତେବେ ଆଜି ଯେହେତୁ ମଙ୍ଗଳବାର, ପ୍ରଭୁ ବଜରଙ୍ଗର ଆଜି ଦିନ, ତେବେ କ'ଣ କହିବେ ଆଜ୍ଞା? କୁହାଯାଏ ଆପଣ ବଜରଙ୍ଗ, ଯେହେତୁ ବଜରଙ୍ଗର ଆପଣ ପୂଜକ, ତେବେ କ'ଣ କହିବେ ବଜରଙ୍ଗର ବର୍ତ୍ତମାନ ଯେଉଁ ପୃଥିବୀ ପୃଷ୍ଠରେ ବଜରଙ୍ଗ ଭଗବାନଙ୍କର କ'ଣ ରହିଛି ବୈଶିଷ୍ଟ୍ୟ?
ଚାରି ଯୁଗରେ ପ୍ରଭୁ ଅମର। ତେଣୁ ବଜରଙ୍ଗବାଲି ରାମଭକ୍ତ ଯେତେବେଳେ ରାମଭକ୍ତଙ୍କୁ ସ୍ମରଣ କରି ସାରଳା ଦାସ ଲେଖିଲେ ରାମାୟଣ, ସାରଳା ଦାସ ସେଇଠି ଲେଖି ଯାଇଛନ୍ତି, ଦୁନିଆ ଚାଲେ ନା ରାମ ନାମ ବିନା, ଦୁନିଆ ଚାଲେ ନା ହନୁମାନ ବିନା। ଦୁନିଆ ଚାଲେ ନା ରାମ ନାମ ବିନା, ଦୁନିଆ ଚାଲେ ନା ହନୁମାନ ବିନା। ତେଣୁ ହନୁମାନଙ୍କ ବିନା ଏ ଦୁନିଆ ଚାଲିପାରେନି। ମହାଭାରତ ଯୁଦ୍ଧରେ ସ୍ୱୟଂ ଶ୍ରୀକୃଷ୍ଣ, ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ପ୍ରଭୁ, ସିଏ ବି ମହାଭାରତ ଯୁଦ୍ଧକୁ ହନୁମାନଙ୍କୁ ନିମନ୍ତ୍ରଣ କରିଥିଲେ। କାହିଁକି ଯେ ହନୁମାନ ସେଠି ତାଙ୍କ ନନ୍ଦିଘୋଷକୁ ରକ୍ଷା କରିବା ପାଇଁ। ହନୁମାନଙ୍କର ଦ୍ୱାଦଶ ନାମ ହନୁମାନ ଅଞ୍ଜନାସନ ବାୟୁପୁତ୍ର ମହାବଳ ରାମେଷ୍ଟି ଫାଲ୍ଗୁନ ସଖା ପିଙ୍ଗାକ୍ଷ ମିତ ବିକ୍ରମଂ ଉଦଧିକ୍ରମ ଶୈବ ସୀତାଶୋକ ବିନାଶନଂ ଲକ୍ଷ୍ମଣ ପ୍ରାଣଦାତା ଚ ଦଶଗ୍ରୀବ ଦର୍ପହା। ଏବଂ ଏତଂ ଦ୍ୱାଦଶ ନାମାନି କପୀନ୍ଦ୍ରସ ମହାତ୍ମନଂ ସ୍ନାପକାଳେ ପ୍ରବୋଧସ୍ୟ ଯାତ୍ରାକାଳେ ଜପଟେତେ ତସ୍ୟ ଭୟଂ ତସ୍ୟ ନାସ୍ତି ରଣେ ବା ବିଜୟ ଭବେତ୍। ତେଣୁ ଦ୍ୱାଦଶ ନାମ ଯଦି ହନୁମାନଙ୍କର ଆପଣ ଉଚ୍ଚାରଣ କରିବେ, ଆପଣଙ୍କର ରୋଗ ଶୋକ, ରାଜଦ୍ୱାର ଭୟ, ପଥ ଭୟ ଏବଂ ଶିଳାବର୍ଷା ଭୟ, ବଜ୍ର ଭୟ, କିଛି ଭୟ ରହିବନି। ହନୁମାନଙ୍କ ପାଖରେ ଯିଏ ଯାହା ମାନସିକ କରିଛି, ସେ ନିଶ୍ଚିତ ପାଇଛି। ମନ୍ଦିର ମାଳିନୀ ଭୁବନେଶ୍ୱର, ତାର ମଧ୍ୟ ସାର ସତ୍ୟନଗର। ଏ ସତ୍ୟନଗରରେ ମା ସତ୍ୟକାଳୀ ହେଲେ ଅଧିଷ୍ଠାତ୍ରୀ ଦେବୀ ଏବଂ ଅଧିଷ୍ଠାତ୍ର ଦେବ ହେଲେ ସତ୍ୟେଶ୍ୱର ମହାଦେବ, ରକ୍ଷାକର୍ତ୍ତା ହେଲେ ରାଧାକୃଷ୍ଣ ପାଳନକର୍ତ୍ତା ଏବଂ ରକ୍ଷାକର୍ତ୍ତା ହେଲେ ସ୍ୱୟଂ ହନୁମାନ।
ଆପଣ ଦେଖୁଥିଲେ, ଇଏ ଥିଲେ ସତ୍ୟନଗର ମହାକାଳୀ ମନ୍ଦିରର ପୂଜକ ଥିଲେ ଏବଂ ଏଇ ଯେଉଁ ସତ୍ୟନଗର କାଳୀପୀଠରେ ଯେଉଁ ବୈଶିଷ୍ଟ୍ୟ ରହିଛି, ବଜରଙ୍ଗର ବୈଶିଷ୍ଟ୍ୟ ରହିଛି, ଏ ସମ୍ପର୍କରେ ଆପଣଙ୍କୁ ସୂଚନା ଦେଉଥିଲେ। ଭୁବନେଶ୍ୱରରୁ ସୁଶାନ୍ତ ରାଉତ, ଟିପିପିସିଆର୍।